ହ୍ୟାଲୋ ଗାଇଜ୍, ମୁଁ ହେଲି ଆପଣମାନଙ୍କର ନିକ୍ ପ୍ରିନ୍ସ ବ୍ଲଗ୍ ଆଉ ମୁଁ welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍ରେ। ତ ଦେଖିପାରୁଥିବେ ଆପଣମାନେ, ମୁଁ ସକାଳୁ ବାହାରି ଯାଇଛି ମର୍ଣ୍ଣିଂ ୱାକ୍ ପାଇଁ, ଯୋଉଠିକି ମୋର ଟାର୍ଗେଟ୍ ଥିଲା 4 କିଲୋମିଟର। ହେଲେ ମୁଁ 3.81 କିଲୋମିଟରରେ ହିଁ ରହିଯାଇଥିଲି। ତ ଷ୍ଟିଲ୍ ମୁଁ ଘରକୁ ଆସିକି ଦେଖିଲି ଯେ ଭାଇ, ଝୋଟି ପଡ଼ିଛି, because ଆଜି ହେଉଛି ଆମର ପ୍ରଥମାଷ୍ଟମୀ। ତ ଭାଇ, ଆପଣମାନେ ଯେମିତିକି ଜାଣିଥିବେ ଭାଇ, ବଡ଼ମାନଙ୍କୁ ହିଁ ଭାଇ ବହୁତ ଇମ୍ପୋର୍ଟାଣ୍ଟ ଦିଆ ହୁଏ ପ୍ରଥମାଷ୍ଟମୀରେ। ସାନମାନଙ୍କୁ ତ ଭାଇ କେହି ବାସି ବାଳରେ ପଚାରନ୍ତିନି। ଷ୍ଟିଲ୍ ମୁଁ ଡ୍ରେସ୍ ପିନ୍ଧିକି ଆମ ସାଙ୍ଗମାନେ ଯେଉଁ ଡିସାଇଡ୍ କରିଥିଲେ ଡେଷ୍ଟିନେସନ୍ ପଏଣ୍ଟ ହରିହର ମଠ, ସେଇ ପଛପଟେ ଭାଇ ଗୋଟେ ବହୁତ ସୁନ୍ଦର ପ୍ଲେସ୍ଟେ ଅଛି। ତ ଚାଲନ୍ତୁ, ସେଇଟା ଆମେ ଏକ୍ସପ୍ଲୋର କରିବା।
खोया खोया अपना जहां।
ତ ଭାଇମାନେ, ଆମେ କିଛି ଟାଇମ୍ ଏଇଠି ବକଚୋଦି କଲା ପରେ ସିଧା ଆମେ ବାହାରି ଯାଇଥିଲୁ ନିଜ ନିଜ ଘରକୁ। ତା ପୂର୍ବରୁ ଏକ ଦେଖନ୍ତୁ, ଇଏ ହେଉଛି ମିନି ବ୍ଲଗ୍ ପକେଇଲୁ। ତ ସନ୍ଧ୍ୟାରେ ଆମେମାନେ ବାହାରି ଯାଇଛୁ କୁମଣ୍ଡ ଗାଁକୁ, ଜଷ୍ଟ because of ସେଠି ଆଜି କାର୍ତ୍ତିକେଶ୍ୱର ପୂଜା ଭସାଣି ଥିଲା। ତା ପୂର୍ବରୁ ଆମେ ଜାମବାହାଲ ଠାରେ ରହିକି ଗୋଟେ ଗୋଟେ ଚା ପିଇ ଦେଇଥିଲୁ। ଭାଇ, ବଡ଼ିଟିକୁ ଟିକେ ଗରମ କରିବା ନା, ଶୀତ ଦିନଟା। ତ ଚାଲନ୍ତୁ, ମୁଁ ସିନେମାଟିକ୍ ୱେରେ ଦେଖେଇବି ଭସାଣିଟି ଆମର କେମିତି ହେଇଥିଲା।